ଚମ୍ପୁଆ ବିଜୁ ଜନତା ଦଳର ଏକ ବନ୍ଧୁ ମିଳନ ନିକଟସ୍ଥ ରାମତୀର୍ଥଠାରେ ଆୟୋଜିତ ହୋଇଯାଇଛି। ଚମ୍ପୁଆ ଏନ୍ଏସି ବିଜେଡି ସଭାପତି ଗିରିଜା ଶଙ୍କର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ବିଜେଡି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, କେନ୍ଦୁଝର ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସଭାପତି ନେସାର ହାୟତ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ପୌର ନିର୍ବାଚନରେ ଦଳର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଅଧିକରୁ ଅଧିକ ସଫଳତା ପାଇଁ ଏହି ଅବସରରେ ଉପସ୍ଥିତ ସମସ୍ତ କର୍ମୀ ଓ ପଦାଧିକାରୀ ଆଶା ବ୍ୟକ୍ତ କରିଥିଲେ। ଏହି ଅବସରରେ ଦଳକୁ ଆଗାମୀ ଦିନରେ ଏକ କରି ଗଢ଼ି ତୋଳିବାକୁ, ସମସ୍ତ ଗୋଷ୍ଠୀ ବିବାଦକୁ ପ୍ରତିହତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ଗିରିଜା ଶଙ୍କର ସାହୁ ଆହ୍ୱାନ ଦେଇଥିଲେ। ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବାକୁ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ସହଭାଗିତାରେ ବିଜୁ ଜନତା ଦଳକୁ ଅଧିକରୁ ଅଧିକ ମଜବୁତ କରିବାକୁ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ପୂର୍ବତନ ସାଂସଦ ଯଶବନ୍ତ ନାରାୟଣ ସିଂ ଲାଗୁରୀ ଉପସ୍ଥିତ ରହି ନିଜର ମତାମତ ଦେଇଥିଲେ।
ବିଧାୟିକା ମ୍ୟାଡ଼ାମ୍ ଏବଂ ଏମ୍ପି ମ୍ୟାଡ଼ାମ୍ ଯାହା କହିଲେ କି ଆମେ କେମିତି ଏ ଦଳକୁ ଏକ କରିବା, ସମସ୍ତେ ଆମେ ଏକ ହେବା, ଆମ ଭିତରେ ମନୋମାଳିନ୍ୟ ଥାଇପାରେ, ସମସ୍ତେ ତାକୁ ଭୁଲି ଯାଇ ଆଗାମୀ କେମିତି ବିଜୁ ଜନତା ଦଳକୁ ଏକ କରିବା। କିନ୍ତୁ ଆଉ ଗୋଟେ କଥା ଆମେ ଏଇଠି ଆଲୋଚନା କରୁଥିଲୁ ଯେ ଆମେ ଏଇଟା କୌଣସି ପଲିଟିକାଲ ଭାଷଣ ନାହିଁ। କିନ୍ତୁ ବୁବୁ ଭାଇ କହିଲେ ଟିକେ ପଲିଟିକାଲ ଆଡ଼କୁ ଗତି କଲା, ସେମିତି କିଛି ପଲିଟିକାଲ ନାହିଁ କିମ୍ବା ସେମିତି କିଛି ଉଦ୍ଦେଶ୍ୟ ରଖି ଏଠି କାହାକୁ ଇଏ କରି ଏଇ ଜଷ୍ଟ ଆମ ବିଜୁ ଜନତା ଦଳ, ବିଜୁ ପରିବାର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। କିନ୍ତୁ ଆଉ ଗୋଟେ କଥା ମୋ ମନରେ ବି ଉଙ୍କି ମାରୁଛି, ଯେମିତି ମାଧବ ଭାଇ କହିଲେ, ଏଇ ଯେଉଁ ଗୋଷ୍ଠୀ ବିବାଦ, କିଏ କେଉଁ ଗୋଷ୍ଠୀର, କିନ୍ତୁ ଇଏ ଦଳ ଆମର, ଏ ଦଳର ନେତା ଜଣେ, ସେ ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଜଣେ କଥା ହେଉଛି ଆମର ପ୍ରିୟ ଆମ ଅଞ୍ଚଳ ନେତା ସନାତନ ବାବୁ, ପୂଜ୍ୟ ସନାତନ ବାବୁ, ସିଏ ବି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। ସେଥିପାଇଁ ତାଙ୍କ ସାଙ୍ଗରେ ବି ଆମେ ଅଛୁ ଆଉ ତାଙ୍କର ଆଶୀର୍ବାଦ ମଧ୍ୟ ଆମ ସମସ୍ତଙ୍କ ସାଙ୍ଗରେ ଅଛି। କିଛି ଲୋକ ଅପପ୍ରଚାର କରୁଛନ୍ତି ଯେ ଆମର ଏମଏଲଏ କିମ୍ବା ଆମ ଏମପି କି କେମିତି ଗୋଟେ ଅପପ୍ରଚାର କରୁଛନ୍ତି, ତାଙ୍କ ସାଙ୍ଗରେ ଇଏ ନାହିଁ, ସିଏ ନାହିଁ, ଏମିତି ସେମିତି କିଛି ନାହିଁ। ସିଏ
ଆଜି ବନ୍ଧୁ ମିଳନ କଲେ, ତା ବିଷୟରେ ଆପଣଙ୍କର ମତ ଟିକେ ଦିଅନ୍ତୁ ସାର୍।
ଚମ୍ପୁଆ ଏନ୍ଏସି ବିଜୁ ଜନତା ଦଳ ତରଫରୁ ଆଜି ଆମେ ପବିତ୍ର ରାମତୀର୍ଥଠାରେ ଆଜି ବନ୍ଧୁ ମିଳନ ତଥା କର୍ମୀ ସମ୍ମିଳନୀ ମାନେ ଆଜି ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ଆଗକୁ କେମିତି ଆମେ ସଂଗଠନକୁ, ଦଳୀୟ ସଂଗଠନକୁ ତଳ ସ୍ତରକୁ ନେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯେଉଁ ଲୋକହିତକର, ଜନହିତକର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଇଥିପାଇଁ ଆଜି ସମସ୍ତେ ଆମେ ଏକତ୍ରିତ ହେଇଥିଲୁ। ଆଜି ସ୍ଥାନୀୟ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଉପସ୍ଥିତ ଥିଲେ, ଆମର ଏମପି କେନ୍ଦୁଝର ଶ୍ରୀମତୀ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ଉପସ୍ଥିତ ଥିଲେ। ଆଜି ସମସ୍ତେ ବରିଷ୍ଠ, କନିଷ୍ଠ, ଛାତ୍ର, ଯୁବକ ଆମେ ସମସ୍ତେ ଆଜି ଏକାଠି ଥିଲୁ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।